ଷ୍ଟାର୍ଟ କରିବା। ଆପଣ ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ, ସ୍ୱାଗତ। ଆଜି ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ଉପରେ ଆମେ ପ୍ରେସ୍ କନଫରେନ୍ସ କରିବା ପାଇଁ ଯାଉଛୁ। Please please. ଆମେ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଇମ୍ପୋର୍ଟାଣ୍ଟ ଇସ୍ୟୁ ଉପରେ ଆମେ ଫୋକସ୍ କରିବୁ। ଆମ ସହିତ ଆଜି ଅଛନ୍ତି ଡକ୍ଟର ସିପ୍ରା ମଲ୍ଲିକ, ଏକ୍ସ MLA, Kendrapara. ଜାଣିଥିବେ, ତାଙ୍କର ପ୍ରହ୍ଲାଦ ମଲ୍ଲିକ ଥିଲେ, ମନ୍ତ୍ରୀ ଥିଲେ ଆଗରୁ, ଇରିଗେସନ ପାୱାର ମନ୍ତ୍ରୀ ଥିଲେ, ତାଙ୍କର ସୁପୁତ୍ରୀ ସେ ଏକ୍ସ MLA ସେ ଅଛନ୍ତି। ଡକ୍ଟରେଟ୍ କରିଛନ୍ତି ଲାଙ୍ଗୁଏଜରେ, ସଂସ୍କୃତରେ କରିଛନ୍ତି, ଇଂରାଜୀରେ କରିଛନ୍ତି ଏବଂ ଆମର ଗୋଟେ ବରିଷ୍ଠତମ ନେତା ଭିତରେ ଜଣେ ସେ ଆଜି ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ଆଜି ଶ୍ରୀଯୁକ୍ତ କୃଷ୍ଣ ସାଗରିଆ ବାବୁ। ଆପଣ ଜାଣିଥିବେ, ଏକ୍ସ MLA, ଆଗରୁ ସେ ଆପଣ SC ସେଲ୍ର ଚେୟାରମ୍ୟାନ୍ ବି ଥିଲେ। ଆଦିବାସୀ ଦଳିତ ଏରିଆକୁ ସେ ରିପ୍ରେଜେଣ୍ଟ କରନ୍ତି ଏବଂ ଆପଣ ଜାଣିଥିବେ, ସେ ଗୋଟେ ଭାରି ସେ ଯୁବକ ବେଳୁ, ଆପଣଙ୍କର ଛାତ୍ର ଜୀବନରୁ ସେ ସଂଘର୍ଷ କରି ଆସିଛନ୍ତି ଏବଂ ନେତା ହେଇଛନ୍ତି ଏବଂ ତାଙ୍କର ଦରଦ ରହିଛି ସମସ୍ତଙ୍କ ଦଳିତମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ। ଆପଣ ଜାଣିଥିବେ, କୁନ୍ଦୁଲି କେସ୍ଟା ହେଇଥିଲା, ସେ ପ୍ରତିବାଦ କରିଥିଲେ, ଆନ୍ଦୋଳନ କରିଥିଲେ, କିନ୍ତୁ ଯେତେବେଳେ ସରକାର ଶୁଣିଲେ ନାହିଁ, ସେ MLA post resign କରିଥିଲେ। ତ ସେଥିପାଇଁ ସେ ଗୋଟେ ଲୋକ, ତାଙ୍କର ମ୍ୟାନ୍ ଅଫ୍ ପ୍ରିନ୍ସିପଲ୍, ସେ ବି ଆମ ସାଙ୍ଗରେ ଅଛନ୍ତି। ଆପଣ ତ ଜାଣିଥିବେ, ମୁଁ ଡକ୍ଟର ହମିଦ ହୁସେନ, ରାଷ୍ଟ୍ରୀୟ ପ୍ରବକ୍ତା ଅଛି କଂଗ୍ରେସର ଏବଂ ଏଇ ସବଜେକ୍ଟଟା ମୋର ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ, ଯେହେତୁ ମୁଁ କୃଷି ବିଭାଗର ଏଗ୍ରିକଲଚର ଏକ୍ସଟେନସନର central government head of the department ଥିଲି ଏବଂ ଡାଇରେକ୍ଟର ଥିଲି ଏଗ୍ରିକଲଚର ଏକ୍ସଟେନସନର। ଏଗ୍ରିକଲଚର ଏକ୍ସଟେନସନ ହେଉଛି ଯେଉଁ ରିସର୍ଚ୍ଚ, ICARଟା ରିସର୍ଚ୍ଚ କାମ କରେ ଏବଂ ରିସର୍ଚ୍ଚକୁ କେମିତି ଫିଲ୍ଡ ନେଇଯିବ, ସେ ମୋର ଦାୟିତ୍ୱ ଥିଲା ସାର୍। ମୁଁ ହେଡ୍ ଅଫ୍ the department, ସେଥିପାଇଁ ଏ ସବଜେକ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଆମେ ଲାର୍ଜର ପର୍ସପେକ୍ଟିଭରେ ଦେଖିବା, ଲାର୍ଜର କାନଭାସରେ, ଯେ ନ୍ୟାସନାଲ ପର୍ସପେକ୍ଟିଭରେ ଯେଉଁଦିନଠାରୁ ବିଜେପି ସରକାର ଆସିଛି, ସେଇଦିନଠାରୁ ଚାଷ ଉପରେ ଗୁରୁତ୍ୱ ଧୀରେ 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 ହ୍ରାସ ହୋଇପାରି ଚାଲିଛି। ଆମର ବଜେଟ୍ ଅଛି, ବଜେଟ୍ 53 କୋଟି, 53 ଲକ୍ଷ କୋଟି ଟଙ୍କା, 53 ଲକ୍ଷ କୋଟି ଟଙ୍କା। ସେ ଭିତରୁ ମାତ୍ର 1.3 ଲାଖ କ୍ରୋର ରୁପିଜ ଆବଣ୍ଟନ କରାଯାଇଛି ଏଥର କୃଷି ପାଇଁ, ତାହା ହେଉଛି 2.7%। କିନ୍ତୁ ଅନ୍ୟପଟେ ଦେଖିବେ ଯେ ଆମର ଯେଉଁ GDP ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ ଅଛି ସାରା ଭାରତ ବର୍ଷରେ କୃଷି ବିଭାଗର 20 ଟୁ 25% ଏବଂ ୟା ଉପରେ 60-65% ଲୋକ, 65 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ସେଥିପାଇଁ ୟାକୁ ଗୁରୁତ୍ୱ ଦେବା କଥା ଏବଂ ବଜେଟଟା ଅତି କମରେ 10% ହେବା କଥା, ଯୋଉଟାକି କଂଗ୍ରେସ ସମୟରେ ଯେମିତି ଥିଲା। କିନ୍ତୁ ଧୀରେ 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 ଆପଣ କୃଷିର ବଜେଟଟା କମି କମି ଆସୁଛି ଏବଂ ପ୍ରତ୍ୟେକ ଜିନିଷର ସବସିଡି ଧୀରେ ଧୀରେ କମୁଛି, ଚାହେ ଫର୍ଟିଲାଇଜର ହଉ କି ଫାର୍ମ ଇମ୍ପ୍ଲିମେଣ୍ଟସ୍ ହଉ କି ଆପଣଙ୍କର ଦେଖନ୍ତୁ ସାର ପାଇଁ ହଉ କି ଆପଣଙ୍କର ଯେତେ ଟ୍ରାକ୍ଟର ହଉ କି ଯେତେ ଇମ୍ପ୍ଲିମେଣ୍ଟସ୍ ଗୁଡ଼ାକ ଅଛି, ଫାର୍ମ ଇମ୍ପ୍ଲିମେଣ୍ଟସ୍, ତା ଉପରେ ସବସିଡି ଧୀରେ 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 କମି ଆସୁଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଡିଜେଲ ରେଟ୍ଟା ବଢ଼ିଯାଇଛି, ଯାହାକି ଚାଷୀ ନିର୍ଭର କରେ, ଏବଂ ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍ ବି ବଢ଼ିଯାଇଛି। ସେଥିପାଇଁ ଚାଷୀ ହନ୍ତସନ୍ତ ହେଉଛି। ସେମିତି ଓଡ଼ିଶା ପରିପ୍ରେକ୍ଷୀରେ ଆହୁରି ଆମେ ଦୁଃଖଦାୟକ ଯେ ବିଭିନ୍ନ ତରଫରୁ ସେ ଚାଷୀକୁ ଚାଷୀ ମାରଣ ନୀତି ସରକାର କରୁଛି। ଆପଣ ଦେଖିବେ, ଏଟା ଆରମ୍ଭ ହୁଏ ଆପଣଙ୍କର, ଆମର ଅନ୍ୟ ଦୁଇ ବକ୍ତା ବି ଅଛନ୍ତି, ତାଙ୍କର ବିଚକ୍ଷଣ ବ୍ୟକ୍ତିତ୍ୱ ଅଛନ୍ତି, ସେମାନେ କହିବେ, କିନ୍ତୁ ମୁଁ ସୂକ୍ଷ୍ମରେ କେବଳ କହିଦିଏ ଯେ ପ୍ରଥମ କଥା ଦେଖିତେ, ପ୍ରଥମ ଥର ରେଜିଷ୍ଟ୍ରେସନ ହୁଏ। ପ୍ରତି ବର୍ଷ ରେଜିଷ୍ଟ୍ରେସନ ହେଉଛି ଫାର୍ମର୍ସ ମାନଙ୍କ ପାଇଁ, ପ୍ରତିବର୍ଷ ରେଜିଷ୍ଟ୍ରେସନ ହେଉଛି। ରେଜିଷ୍ଟ୍ରେସନ ହେବାର ଦୁଇଟା କାରଣ ଯେ ଯେଉଁ ଲୋକମାନେ ମରିଯାଇଛନ୍ତି କି ଯେଉଁମାନେ ଚାଷ କରୁନାହାନ୍ତି, this information government has already. ସେଥିପାଇଁ ବାରମ୍ବାର ପଞ୍ଜୀକରଣ କରିବା ଦରକାର ନାହିଁ। ରେଜିଷ୍ଟ୍ରେସନ କ'ଣ ଦରକାର? Revenue department has the details. ଆପଣଙ୍କର ରେଜିଷ୍ଟ୍ରାର ଅଫିସରେ ଆପଣ କୋଉମାନେ ବିକ୍ରି କରିଛନ୍ତି ଜମି, ତାଙ୍କର ରେଜିଷ୍ଟର ନାହିଁ କି?
କି ଆଉ ଯେଉଁମାନେ ଚାଷ କରୁନାହାନ୍ତି, ସେ RI କହିପାରିବ ମାତ୍ର 2% କି 3% ଲ୍ୟାଣ୍ଡ କଲ୍ଟିଭେଟ୍। ପୁଣି ଚାଷୀମାନଙ୍କୁ ହଇରାଣ କରିବା ପାଇଁ ପୁଣି ପଞ୍ଜୀକୃତ ହେଉଛି। ଏ ସେତେବେଳେ ହୁଏ ଯେତେବେଳେ ଚାଷୀ ଯେତେବେଳେ ଚାଷରେ ଲାଗିଥାଏ, ଚାଷ କାମରେ ଯେତେବେଳେ ଲାଗିଥାଏ, ସେତେବେଳେ ପଞ୍ଜୀକରଣ କରନ୍ତି। ଏବଂ ପଞ୍ଜୀକରଣଟା ଏତେ ଡିଫିକଲ୍ଟ ଯେ ମୁଁ ଆପଣ ଖାଲି ଗୋଟେ ଉଦାହରଣ ଦିଏ। ବରଗଡ଼ ଡିଷ୍ଟ୍ରିକ୍ଟରେ ଗଲା ବର୍ଷ 1,74,000 ଲୋକ ରେଜିଷ୍ଟ୍ରେସନ ହେଇଥିଲେ। ଏଥରକ ଏପର୍ଯ୍ୟନ୍ତ ମାତ୍ର 14,000 ହେଇଛନ୍ତି, ମାତ୍ର 14,000। କାହିଁକି? ଚାଷୀ ନିଜ ଚାଷ କରିବ କି ବନ୍ୟାକୁ ଦେଖିବ, ବିଲକୁ ଦେଖିବ, ବିହୁଡ଼ା କରିବ ନା କ'ଣ କରିବ? ସେ ସମୟରେ ଆପଣ କହୁଛନ୍ତି ରେଜିଷ୍ଟ୍ରେସନ କରାନ୍ତୁ। ରେଜିଷ୍ଟ୍ରେସନ କରିବା ପାଇଁ ଅନଲାଇନ ରେଜିଷ୍ଟ୍ରେସନ କରାନ୍ତୁ। ୟା ସହିତ ପୁଣି ଆଗ୍ରି ଷ୍ଟାକ୍କୁ ଯୋଡ଼ି ଯାଇଛି। ଆପଣ ଆଗ୍ରି ଷ୍ଟାକ୍ ଜାଣିଛନ୍ତି ଗୋଟେ, ସେଟା ହେଉଛି ୟୁନିକ୍ ଆଇଡେଣ୍ଟିଟି କାର୍ଡ ଇସ୍ୟୁ କରିବା ପାଇଁ ତାଙ୍କୁ କୁହାହେଇଛି, ସମସ୍ତେ ଆପଣ ଆପ୍ଲାଏ କରିବେ। ଆଉ ସେଥିରେ ଆଗ୍ରି ଷ୍ଟାକ୍ଟା କ'ଣ? ଷ୍ଟାକ୍ଟା ହେଉଛି ପାଇଲ୍ ଅଫ୍ ଥିଙ୍ଗସ୍। ଧରି କଥା 25ଟା 30ଟା ଯଦି ଚେୟାରକୁ ଗୋଟେ ଥାକ କରି ରଖିଦେଲେ, ସେଟା କରନ୍ତି ଷ୍ଟାକ୍। ମାନେ ଗୋଟେ ୱେଷ୍ଟର୍ଣ୍ଣ କନସେପ୍ଟ, ଯୋଉଟା ୱେଷ୍ଟର୍ଣ୍ଣ କଣ୍ଟ୍ରି ଅଛି, ଯୋଉଟା ଜମି ହୋଲ୍ଡିଂ ଗୁଡାକ ଯୋଉ ଅଛି, ସେଟା ବହୁତ ବହୁତ ଜମି ଅଛି, ସେଇଥିପାଇଁ କମ୍ ଫାର୍ମର୍ସ ଅଛନ୍ତି, ସେଇଥିପାଇଁ ଆଗ୍ରି ଷ୍ଟାକ୍ଟା କରାହେଇଛି। ବିସ୍ତୃତ ତାଙ୍କର କରାଯାଏ ସବସିଡି ଦେବା ପାଇଁ। ଏଇଠି ଆଗ୍ରି ଷ୍ଟାକ୍ରେ ଆପଣ ଫର୍ମାଟଟା ଦେଖିବେ ଯେ ବହୁତ ଖରାପ। ଆପଣ ଆଗ୍ରି ଷ୍ଟାକ୍ ଦ୍ୱାରା ଆପଣ ତେବେ ସେ ଲୋକକୁ ଦେଇପାରିବେ ଆପଣଙ୍କର ୟୁନିକ୍ କାର୍ଡ, ଯୋଉ ଲୋକ ଅଲରେଡି ତାର ନାଁରେ ROR ଅଛି। କିନ୍ତୁ ବହୁତ ଗୁଡ଼ା ଜମିରେ ଆପଣ ଦେଖିବେ, ଯେଉଁ ଯେଉଁ ଅଜାଙ୍କ ନାଁରେ ଅଛି, ବାପାଙ୍କ ନାଁରେ ଅଛି, ସେମାନେ ମରିସାରିଲେଣି। ଯେଉଁମାନେ ଆପଣଙ୍କର ତାଙ୍କର ଯେଉଁ ସୁପୁତ୍ର ଅଛନ୍ତି କି ସୁପୁତ୍ରୀ ଅଛନ୍ତି, ତାଙ୍କ ନାଁରେ କାର୍ଡ ହେଇପାରୁନାହିଁ। It is a gross defect. କିନ୍ତୁ ଯାହା ହଉ, ଆମେ ଯେତେବେଳେ ଆନ୍ଦୋଳନ କରୁଛୁ, ବାବାର ପ୍ରେସ୍ କନଫରେନ୍ସ କରୁଛୁ, ଆମେ ଦାବି କରୁଛୁ, ସେଟାକୁ ବର୍ତ୍ତମାନ ସରକାର ସେଟାକୁ ବର୍ତ୍ତମାନ ସସ୍ପେଣ୍ଡ କରୁছে ଯେ ଏଇଟା ଜରୁରୀ ନୁହଁ। କିନ୍ତୁ ୟାର ଦରକାର ଅଛି ଯେ ଆପଣ ପଞ୍ଜୀକରଣ ପାଇଁ ଏବଂ ଟୋକନ ଇସ୍ୟୁ କରିବା ପାଇଁ ତ ସରଳୀକରଣ ହେବା ଦରକାର, ସିମ୍ପ୍ଲିଫାଇ ହେବାର କଥା ଦରକାର। ଆପଣ ଦେଖିବେ, ଜମି ପଟ୍ଟା ଅଛି, କାହା ନାଁରେ ଅଛି? ୟାର ନାଁରେ ଅଛି। ବାପାଙ୍କ ନାଁରେ ଥିଲେ କେତେ ଭାଇ ଅଛନ୍ତି? ଏତିକି ଭାଇ ଅଛନ୍ତି, ଲିଗାଲ ସାର୍ଟିଫିକେଟ ଆଣ, ସାଙ୍ଗେ ସାଙ୍ଗେ କରିଦେବା କଥା ଏବଂ ପ୍ରତିବର୍ଷ କରିବାର ଦରକାର ନାହିଁ। ଆଉ ଗୋଟେ ପ୍ରୋବ୍ଲେମଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ, ସାର ସମସ୍ୟା। ଏବେ ପାର୍ଲାମେଣ୍ଟରେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଫର୍ଟିଲାଇଜର ମନ୍ତ୍ରୀ ପାର୍ଲାମେଣ୍ଟ କହିଛନ୍ତି ଯେ ଓଡ଼ିଶା ପାଇଁ ତାଙ୍କ ରେକର୍ଡ ଅଛି 4.7 ମିଲିୟନ ମେଟ୍ରିକ ଟନ୍ ଆପଣଙ୍କୁ ସାର ଦେଇଛୁ। କୋଉଠି ଅଛି? ଏଇଦର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଛ କହୁଛି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଛ କହୁଛି। ଆପଣ ଆଜି ଯାଇକି ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଆପଣ ହୋର୍ଡିଂ ଚାଲିଛି। ଯୋଉଟା ଡିଷ୍ଟ୍ରିବ୍ୟୁସନ ହୁଏ, ଯୋଉ ସାର ଆସେ, ଡିଷ୍ଟ୍ରିବ୍ୟୁସନ ହୁଏ। ଏକ ତ ଆପଣଙ୍କର ଯୋଉ ଆପଣ ତାଙ୍କର ବ୍ୟବସ୍ଥା ଯୋଉ ଅଛି ଠିକ ନାହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଏମାନେ ଜାଣିପାରିଲେ ନା ଯେ ଇରାନ ଯୁଦ୍ଧ ହବ, ଏମିତି ହବ, କ'ଣ କରିବେ? ଏଲପିଜିର ସର୍ଟେଜ ହେଉଛି, ଗ୍ୟାସର ସର୍ଟେଜ ହେଉଛି, ଆମୋନିଆର ତ ହେଉଛି ନା। ଆପଣ ଏଲପିଜି ଗ୍ୟାସରୁ ଏଇଟା ତିଆରି ହୁଏ ଆମୋନିଆଟା, ତ ସେଟାକୁ ସେଥିରୁ ତିଆରି ହୁଏ, ତ ସେଇଟା ସର୍ଟେଜ ହେଇଥିବାର ହେଇଛି। କିନ୍ତୁ ଯେତିକି ଆସୁଛି ସେ ପରିମାଣରେ ଫିଲ୍ଡକୁ ଯାଉନାହିଁ। ଗଭର୍ଣ୍ଣମେଣ୍ଟ ଯାହା ରିସିଭ୍ କରୁଛି, ଯାହା ଇସ୍ୟୁ କରୁଛି ପ୍ୟାକ୍ସ ମାନଙ୍କୁ କି ଆପଣଙ୍କର ଯୋଉ ଅଥରାଇଜ ଡିଲର୍ସ ମାନେ ଅଛନ୍ତି, ଯୋଉ ପରିମାଣରେ ଇସ୍ୟୁ କରିବା କଥା ସେବେ ପେପରରେ ଆସୁଛି, କିନ୍ତୁ ଫିଲ୍ଡକୁ ଯାଉନାହିଁ। ଏବଂ ମନ୍ତ୍ରୀ ଠାରୁ ନେଇକି ଉପରୁ ନେଇକି କେଜାଣି ଚିଫ ମିନିଷ୍ଟର ବି ଇନଭଲ୍ଭ ଅଛନ୍ତି, ମୁଁ ଜାଣିନି। ଟୋଟାଲ କରପସନ, ଏତେ ଗୁଡ଼ା କରପସନ ହେଉଛି। ଆପଣ ଦେଖିବେ ଯେ ଏଇଟା ଆପଣ ସେଠି ପ୍ୟାକ୍ସ ବାଲା ଅଥରାଇଜ ଡିଲର ମାନଙ୍କ ସହିତ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।